ସୁଦୂର ହିମାଚଳପ୍ରଦେଶ ପ୍ରାଗପୁର କାଙ୍ଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ପାରମ୍ପରିକ ହିମାଚଳୀ କୀର୍ତ୍ତନ ମାତୃଶକ୍ତିଙ୍କ ଦ୍ୱାରା ଗାନ କରାଗଲା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ମଦନମୋହନ, ପରେ ପରେ ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। 5ଟାରେ ଶୁକଦେବ ଠାକୁର ଛେରା ପହଁରା କରିବା ପରେ ରଥଟଣା ହୋଇଥିଲା। ଗୁଣ୍ଡିଚା ଘର ପ୍ରାଗପୁର ବୁଟେଲ ମନ୍ଦିରରୁ ରଥ ବାହାରି ପ୍ରାୟ 2 କିଲୋମିଟର ଦୂର ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ କରାଯାଇ ରଥକୁ ମନ୍ଦିର ନିକଟକୁ ନିଆଯାଇଥିଲା। 6ଟା 15ରେ ଚାହାଣୀ ମଣ୍ଡପରୁ ମା ମହାଲକ୍ଷ୍ମୀ ରଥ ନିକଟକୁ ଆସିବା ପରେ ଶୁକଦେବ ଠାକୁର ଲକ୍ଷ୍ମୀ ନାରାୟଣ ଭେଟ କରିଥିଲେ। 6ଟା 30ରେ ରଥଗୁଡ଼ିକ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ଅନିବାର୍ଯ୍ୟ କାରଣ ପାଇଁ ମନ୍ଦିର ସମ୍ମୁଖ ଭାଗର ରଥରେ ପ୍ରତିମାମାନେ ବିଜେ ହେଲା ପରେ କୀର୍ତ୍ତନ, ଆଳତୀ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଶ୍ରୀମନ୍ଦିର ପୁରୋହିତ ଅଧ୍ୟାପକ ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇଥିଲା। ପରିଚାଳନା ସମିତି ମୁଖ୍ୟ ଶ୍ରୀ ଦିନେଶ କଲ ଓ ସମସ୍ତ ସଭ୍ୟଙ୍କ ସହ ପ୍ରଫେସର ସତ୍ୟମ କୁମାର, ନିର୍ଦ୍ଦେଶକ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ବିଶ୍ୱବିଦ୍ୟାଳୟର ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାରମ୍ପରିକ ନୀତି ଅନୁସାରେ 17 ତାରିଖ ସୁନାବେଶ, 18 ତାରିଖରେ ମହାପ୍ରଭୁଙ୍କର ଅଧରପଣା ଓ 19 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ।